ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଯେଉଁ ଝାରସୁଗୁଡ଼ା 7 ଆସେମ୍ବଲି କନଷ୍ଟିଚୁଏନ୍ସିରେ ଉପନିର୍ବାଚନ ଆମର ଆସନ୍ତା 10 ତାରିଖରେ ହେବାକୁ ଯାଉଛି। ଉପନିର୍ବାଚନକୁ ସ୍ୱଚ୍ଛ ଏବଂ ନିରପେକ୍ଷ ଭାବରେ ସମ୍ପାଦନ କରିବା ପାଇଁ ଆମର ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତତ୍ପର ଅଛନ୍ତି। ଆମର ଯେଉଁ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଆସିକରି ପହଞ୍ଚିଛନ୍ତି ଏବଂ IRBN ମଧ୍ୟ ଅଛନ୍ତି ଆଉ ଷ୍ଟେଟ୍ ପୋଲିସ ମଧ୍ୟ। ଆମେ ମିଳିତ ଭାବରେ ଯେଉଁ ସମ୍ବେଦନଶୀଳ ଏରିଆ ଅଛି, ବିଭିନ୍ନ ଆମର ଥାନା ଏରିଆରେ, 6ଟା ଥାନା ଏରିଆରେ ଆମର ସକାଳେ ଏବଂ ସନ୍ଧ୍ୟାରେ ପ୍ରତିଦିନ 2ଟା ସିଫ୍ଟରେ ଆମର ଫ୍ଲାଗ ମାର୍ଚ ଚାଲିଛି। ବିଭିନ୍ନ ଏରିଆରେ ଏରିଆ ଡୋମିନେସନ୍ ସହିତ ଆମର ଫ୍ଲାଗ ମାର୍ଚ ଚାଲିଛି। ସମ୍ବେଦନଶୀଳ ଏରିଆ ଗୁଡ଼ିକରେ ମଧ୍ୟ ଫ୍ଲାଗ ମାର୍ଚ ଚାଲିଛି ଡେଲି ବେସିସ୍ରେ। ତାର ଛଡ଼ା ଆମର ଏଇ ଯେଉଁ ଉପନିର୍ବାଚନ ପରିପ୍ରେକ୍ଷୀରେ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଜି ପର୍ଯ୍ୟନ୍ତ ଆମର 106 ଜଣ ୱାରେଣ୍ଟି ମଧ୍ୟ ଗିରଫ ହେଇକରି କୋର୍ଟ ଚାଲାଣ କରାଯାଇଛି। 107 CrPCରେ 1788 ଜଣଙ୍କ ନାଁରେ ଆମର ପ୍ରସିକ୍ୟୁସନ୍ ରିପୋର୍ଟ ଦିଆହେଇଛି ଏବଂ ସେମାନେ ଯାଇକରି କୋର୍ଟରେ ବଣ୍ଡ ଦାଖଲ କରିଛନ୍ତି। ସେଇଭଳିଆ ଅଭ୍ୟାସଗତ ଅପରାଧୀମାନଙ୍କୁ 75 ଜଣଙ୍କ ନାଁରେ ଆମର 110 CrPC ଦଫାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଜି ପର୍ଯ୍ୟନ୍ତ ଯେତେ ଲାଇସେନ୍ସଡ ଗନ୍ ଅଛି, ସେଗୁଡ଼ାକ ମଧ୍ୟ ପର୍ଯ୍ୟାୟକ୍ରମେ ଆଜି ପର୍ଯ୍ୟନ୍ତ 152ଟି ବନ୍ଧୁକ ଆମର ସବୁ ପୋଲିସ ଷ୍ଟେସନ ଅଣ୍ଡରରେ ଡିପୋଜିଟ୍ ହୋଇସାରିଛି। ଦୁଇଟା ଗଞ୍ଜେଇ କେସ୍ ମଧ୍ୟ ଆମର ଧରାହେଇଛି। ଆଜି ଆପଣ ଯେଉଁଟା ଦେଖିଲେ, ଆମର ଟାଉନ୍ ଥାନାରେ 25 କେଜି 800 ଗ୍ରାମ ଗଞ୍ଜେଇ ଧରାପଡ଼ିଛି ଏବଂ ଆଉ ଗୋଟେ ଆମର ଲଇକେରା ଥାନାରେ କିଛି ଦିନ ପୂର୍ବରୁ ଆମର 80 କେଜି ଗଞ୍ଜେଇ ମଧ୍ୟ ଧରାହେଇଥିଲା, ଗୋଟେ କାର୍ ଜବତ କରାହେଇଥିଲା। ଆଉ ଇଲିଗାଲ ୱେପନ୍ ମଧ୍ୟ 3 ଗୋଟି ଇଲିଗାଲ ବନ୍ଧୁକ ଆମର ସିଜ୍ କରାହେଇଛି ଏପର୍ଯ୍ୟନ୍ତ। ଏବଂ ଏଇ ଯେଉଁ ଚଢ଼ାଉ ଅଭିଯାନ ବର୍ତ୍ତମାନ ମଧ୍ୟ ଜାରି ରହିଛି। ଆଗାମୀ ଦିନରେ ଆହୁରି ମଧ୍ୟ ଏହାକୁ ଜୋରଦାର କରାଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଗ୍ରହଣ କରାଯିବ। ଆମର 152ଟା ଆମର ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟା ଚାଲୁଥିଲେ ମଧ୍ୟ ଯେଉଁମାନେ ବ୍ୟାଙ୍କ ସିକ୍ୟୁରିଟି ଏବଂ ଇମ୍ପୋର୍ଟାଣ୍ଟ ଇନଷ୍ଟିଟ୍ୟୁସନ୍ ଗୁଡ଼ାକର ସିକ୍ୟୁରିଟି ଦାୟିତ୍ୱରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେ ବନ୍ଧୁକ ଗୁଡ଼ାକ ଏକ୍ଜାମ୍ପଟେଡ଼ ଅଛି। ତାକୁ ଛାଡ଼ି ଦେଇକରି ଯେଉଁଟା ପ୍ରାଇଭେଟ୍ ପର୍ସନାଲ୍ ସିକ୍ୟୁରିଟି ପାଇଁ ଯେଉଁ ବନ୍ଧୁକ ଲାଇସେନ୍ସ ଗୁଡ଼ାକ ଦିଆଯାଇଛି, ସେଗୁଡ଼ାକ ଆମର ଥାନାରେ ଡିପୋଜିଟ୍ କରା ଚାଲିଛି। ଯେଉଁମାନେ ଜମା କରିନାହାନ୍ତି, ଏମିତି ଅଳ୍ପ କିଛି ଲୋକ ଅଛନ୍ତି ଯେଉଁମାନେ କି ଅନ୍ୟ କାମରେ ବାହାରକୁ ଯାଇଛନ୍ତି, ତାଙ୍କୁ ମଧ୍ୟ ଆମେ ପୁରା 100% ଆମର ଯେତିକି ବନ୍ଧୁକ ଅଛି ତାକୁ ଜବତ କରିବାର ଆମର ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ 5 କମ୍ପାନୀ ଆମର ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଅଛନ୍ତି। ତାର ଛଡ଼ା ଆମର ପାଖାପାଖି 15 ପ୍ଲାଟୁନ୍ ଆମର ଷ୍ଟେଟ୍ ଆର୍ମ ପୋଲିସ ମଧ୍ୟ ଆସିକି ପହଞ୍ଚିବାର ଆମର ଯୋଜନା ଅଛି ଏବଂ ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ପୋଲିସ ଫୋର୍ସ ଆସିକରି ଆମର ଏଇ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ।